ବ୍ରହ୍ମପୁର ବିଶ୍ବବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି। ପରୀକ୍ଷାକୁ ନେଇ ଦେଖାଦେଇଛି ଛାତ୍ର ଅଶାନ୍ତି। ତେବେ କାହିଁକି ଓ କ'ଣ ପାଇଁ ଏଭଳି ପରିସ୍ଥିତି ଉପୁଜିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବ୍ରହ୍ମପୁର ବିଶ୍ବବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପ୍ରଶାସନିକ କୋଠା କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ୟୁ.ଜି.ସି ଗାଇଡ୍‌ଲାଇନ୍‌କୁ ଉଲ୍ଲଂଘନ କରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୂରଶିକ୍ଷା ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କଠାରୁ ପରୀକ୍ଷା ପାଇଁ ଟଙ୍କା ଠକେଇ କରିନେଇଥିବା ଅଭିଯୋଗ ହୋଇଛି। ୨୦୧୬-୧୭ ବର୍ଷ ପାଇଁ ଦୂରଶିକ୍ଷା ପି.ଜି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କଠାରୁ ହଜାର ହଜାର ଟଙ୍କା କର୍ତ୍ତୃପକ୍ଷ ନେଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଶୁକ୍ରବାର କେତେକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିଥିବା ବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ନନ୍ କଲେଜ ପ୍ରମାଣପତ୍ର ଦିଆଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଥିଲେ। ଏହାକୁ ସେମାନେ ବିରୋଧ କରିଥିଲେ। ଶନିବାର ମଧ୍ୟ ଅନ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିଥିବା ବେଳେ ପରୀକ୍ଷା ସ୍ଥଗିତ ରଖାଯାଇଥିବା ଜାଣିବାକୁ ପାଇଥିଲେ। ଏହାର ପ୍ରତିବାଦରେ ଏ.ଡି ବ୍ଲକ ସମ୍ମୁଖରେ ସେମାନେ ବିକ୍ଷୋଭ କରିଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରତି ଖେଳ ଖେଳିବା କଣ ଦରକାର ଥିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମର ଦାବି ଏଇଆ କି ଆମେ ହଜାର ହଜାର ଷ୍ଟୁଡେଣ୍ଟ ମାନେ ଏଇ ଦାବି କରୁଛୁ କି ଆମକୁ ୟୁ.ଜି.ସି ଆଫିଲିଏଟେଡ ଡିଇସି ର ସାର୍ଟିଫିକେଟ ଦରକାର, ଆମକୁ ନନ୍ କଲେଜିଏଟ ସାର୍ଟିଫିକେଟ ଆମକୁ ଦରକାର ନାହିଁ।
ଆମକୁ ୟୁ.ଜି.ସି ଆଫିଲିଏଟେଡ ସାର୍ଟିଫିକେଟ ଦିଆଯାଉ, ନହେଲେ ଆମେ ଏଠି ବସିବୁ।
୨୦୧୬ ମସିହାରେ ଦୂରଶିକ୍ଷା ପାଠ୍ୟକ୍ରମ ପ୍ରଚଳନ ପାଇଁ ୟୁ.ଜି.ସି ଏହି ବିଶ୍ୱବିଦ୍ୟାଳୟକୁ ଅନୁମତି ଦେଇନଥିଲା। ତଥାପି କର୍ତ୍ତୃପକ୍ଷ ପିଲାଙ୍କୁ ଦୂରଶିକ୍ଷା ପାଠ୍ୟକ୍ରମରେ ଜଏନିଂ କରାଇ ପ୍ରଚୁର ଅର୍ଥ ସଂଗ୍ରହ କରିଥିଲେ। ଏବେ କିନ୍ତୁ ପିଲାଙ୍କୁ ଦୂରଶିକ୍ଷା ପାଠ୍ୟକ୍ରମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ପ୍ରଦାନ କରିପାରିବୁ ନାହିଁ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣାଇବା ପରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି, କିନ୍ତୁ କ୍ୟାମେରା ସମ୍ମୁଖରେ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ରଖିପାରି ନାହାନ୍ତି।
ପିଲାମାନଙ୍କର ଡିମାଣ୍ଡକୁ ଆଖିରେ ରଖି ଏହି ନିର୍ଦ୍ଦେଶନାମା ବି ଜାରି କରାଗଲା ଯେ ଯେଉଁମାନେ ଚାହୁଁନାହାନ୍ତି ପ୍ରାଇଭେଟ ନନ୍ କଲେଜ ସାର୍ଟିଫିକେଟ୍ ନେବାକୁ, ସେମାନଙ୍କୁ ସେମାନଙ୍କ ସମ୍ପୂର୍ଣ୍ଣ ପଇସା ଦିଆଯିବ।
ପରୀକ୍ଷା ଯେଉଁ ଘୁଞ୍ଚି ଯାଇଛି ଆଜି ଥିଲା, ସେ ବିଷୟ ନେଇକି ସେମାନେ ପ୍ରତିବାଦ କରିଛନ୍ତି। ଏଥିପାଇଁ ଆମର ୱାନ୍ ସେକ୍ସନ ଫୋର୍ସ, ଆମର ଇନ୍ସପେକ୍ଟର ଗୋପାଳପୁର ଆଉ ଜଣେ ଭଞ୍ଜବିହାର ଇନଚାର୍ଜ, ଏମାନେ ସବୁ ମୁତୟନ କରାଯାଇଛି। ବର୍ତ୍ତମାନ ଠିକଠାକ କଣ୍ଟ୍ରୋଲରେ ଅଛି।
ସେପଟେ ବିଶ୍ୱବିଦ୍ୟାଳୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବାକୁ ଏକ ସେକ୍ସନ ପୋଲିସ ମୁତୟନ କରାଯାଇଥିବା ସଦର ଏସ୍ଡିପିଓ କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।